ଜୟ ଜଗନ୍ନାଥ ପିଲାମାନେ, ଆଜି ଆମେ ଦେଖିବା RI, ARI, ଅମିନ, ICDSର ଯେଉଁ ଏକ୍ଜାମରେ ତ କ୍ୱେଶ୍ଚନ୍ ଆସୁଛି, ତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆଜି ଦେଖିବା ଅଲ୍ ସବଜେକ୍ଟର। ତ ଫାଷ୍ଟ ସବଜେକ୍ଟ ତୁମର ଯେଉଁଟା ରହୁଛି ସାଧାରଣ ଜ୍ଞାନ। ତ 1 ନମ୍ବର କ୍ୱେଶ୍ଚନ୍ ହେଉଛି ତୁମମାନଙ୍କର, ଭାରତର ରାଜଧାନୀ କେଉଁଠି? ଭାରତର ରାଜଧାନୀ କେଉଁଠି ପିଲାମାନେ? ବି, ଅପସନ୍ ନମ୍ବର ବି ହେଉଛି ଦିଲ୍ଲୀ। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍, ଭାରତର ରାଜଧାନୀ ଦିଲ୍ଲୀ। 2 ନମ୍ବର, ଓଡ଼ିଶାର ମୁଖ୍ୟମନ୍ତ୍ରୀ କିଏ? ଓଡ଼ିଶାର ମୁଖ୍ୟମନ୍ତ୍ରୀ କିଏ ପିଲାମାନେ? ଅପସନ୍ ନମ୍ବର ଡି, ମୋହନ ଚରଣ ମାଝୀ। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍। 3 ନମ୍ବର ତୁମର ରହୁଛି, ଭାରତର ଜାତୀୟ ପକ୍ଷୀ କେଉଁଠି? ଭାରତର ଜାତୀୟ ପକ୍ଷୀ କେଉଁଠି ପିଲାମାନେ? ଭାରତର ଜାତୀୟ ପକ୍ଷୀ ହେଉଛି ଅପସନ୍ ନମ୍ବର 2 ବି, ମୟୂର। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍। ହେଲା ତୁମର 4 ନମ୍ବର, ଓଡ଼ିଶାର ରାଜଧାନୀ କ'ଣ? ଓଡ଼ିଶାର ରାଜଧାନୀ କ'ଣ? ଓଡ଼ିଶାର ରାଜଧାନୀ କ'ଣ ପିଲାମାନେ? ଭୁବନେଶ୍ୱର। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍, ଅପସନ୍ ନମ୍ବର ବି ଭୁବନେଶ୍ୱର। 5 ନମ୍ବର, ଭାରତର ପ୍ରଥମ ରାଷ୍ଟ୍ରପତି କିଏ? ଭାରତର ପ୍ରଥମ ରାଷ୍ଟ୍ରପତି କିଏ ପିଲାମାନେ? ଅପସନ୍ ନମ୍ବର ବି ହେଉଛି ଡକ୍ଟର ରାଜେନ୍ଦ୍ର ପ୍ରସାଦ। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍। ଭାରତର ପ୍ରଥମ ରାଷ୍ଟ୍ରପତି ଡକ୍ଟର ରାଜେନ୍ଦ୍ର ପ୍ରସାଦ। ପୁଣି ତୁମ ଦେଖିବା ଓଡ଼ିଆ ବ୍ୟାକରଣ। ଓଡ଼ିଆ ବ୍ୟାକରଣ ଆସିଲେ 6 ନମ୍ବର, ସୁନ୍ଦରର ବିପରୀତ ଶବ୍ଦ କ'ଣ ପିଲାମାନେ? ସୁନ୍ଦର ବିପରୀତ ଶବ୍ଦ ହେଉଛି ଅପସନ୍ ନମ୍ବର ଏ ଅସୁନ୍ଦର। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍, ଅସୁନ୍ଦର। 7 ନମ୍ବର, ଗଛ କେଉଁ ବିଭକ୍ତିରେ ଅଛି ପିଲାମାନେ? ଗଛର ଛାୟା ଭଲ। ଏହାର ଆନ୍ସର୍ ହେଉଛି ଅପସନ୍ ନମ୍ବର ବି ସମ୍ପଦନ। ସମ୍ପଦନ ବିଭକ୍ତିରେ ଏଇଟା ଅଛି। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍। 8 ନମ୍ବର ତୁମର ହେଉଛି ଖାଇଲା। ଖାଇଲା କେଉଁ କାଳରେ ଯାଉଛି ପିଲାମାନେ? କେଉଁ କାଳରେ ଅଛି କହିଲେ ଏଇଟା? ଏହାର ଆନ୍ସର୍ ହେଉଛି ଅପସନ୍ ବି ଅତୀତ। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍। ସେମିତି ତୁମର ରହିଲା 9 ନମ୍ବର। 9 ନମ୍ବର ହେଉଛି ସେ ପଦଟି କେଉଁ ପଦ ଶ୍ରେଣୀର? ସେ ପଦଟି କେଉଁ ପଦ ଶ୍ରେଣୀ ପିଲାମାନେ? ଏହାର ଆନ୍ସର୍ ହେଉଛି ଅପସନ୍ ନମ୍ବର ବି ସର୍ବନାମ। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍। 10 ନମ୍ବର ତୁମର ରହିଲା, ଜଳ ଶବ୍ଦଟି କେଉଁ ଲିଙ୍ଗର ଅଛି ପିଲାମାନେ? କେଉଁ ଲିଙ୍ଗର ଜଳ ଶବ୍ଦଟି ଆମର? ଅପସନ୍ ନମ୍ବର ସି ନପୁଂସକ। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍। ତାର ଆସିଲେ ତୁମର ଇତିହାସ, ଯେଉଁଟା ହିଷ୍ଟ୍ରି। ତ 11 ନମ୍ବର କ୍ୱେଶ୍ଚନ୍ ତୁମର ହେଉଛି, ଅଶୋକ କେଉଁ ବଂଶର ରାଜା ଥିଲେ ପିଲାମାନେ? ଅଶୋକ କେଉଁ ବଂଶର ରାଜା ଥିଲା? ଅପସନ୍ ନମ୍ବର ଏ ହେଉଛି ମୌର୍ଯ୍ୟ। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍, ମୌର୍ଯ୍ୟ। ମୌର୍ଯ୍ୟ ବଂଶ ରାଜା ଥିଲେ ଅଶୋକ। 12 ନମ୍ବର, କଳିଙ୍ଗ ଯୁଦ୍ଧ କେବେ ହେଉଥିଲା ପିଲାମାନେ? କଳିଙ୍ଗ ଯୁଦ୍ଧ କେବେ ହେଉଥିଲା? କଳିଙ୍ଗ ଯୁଦ୍ଧ ହେଉଛି ଅପସନ୍ ନମ୍ବର ଏ 261 BC। Option number A ହେଉଛି କରେକ୍ଟ ଆନ୍ସର୍। 13 ନମ୍ବର ତୁମର ହେଉଛି, ପ୍ରଥମ ଭାରତୀୟ ମହିଳା ରାଷ୍ଟ୍ରପତି କିଏ ପିଲାମାନେ? ପ୍ରଥମ ଭାରତୀୟ ମହିଳା ରାଷ୍ଟ୍ରପତି କିଏ କହିଲ? ଆରେ ଅପସନ୍ ନମ୍ବର ଏ ହେଉଛି ପ୍ରତିଭା ପାଟିଲ। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍। ପୁଣି ତୁମ ସେମିତି ରହିଲା 14 ନମ୍ବର। 14 ନମ୍ବର ତୁମର ହେଉଛି, ସବର୍ଣ୍ଣ ମେଳା କାହା ସହିତ ସମ୍ପର୍କିତ ପିଲାମାନେ? ସବର୍ଣ୍ଣ ମେଳା କାହା ସହିତ ସମ୍ପର୍କିତ କହିଲ? ଆର ଆନ୍ସର ହେଉଛି ଅପସନ୍ ନମ୍ବର ସି ଗୋପବନ୍ଧୁ ଦାସ। ଗୋପବନ୍ଧୁ ଦାସଙ୍କ ସହିତ ସମ୍ପର୍କିତ। 15 ନମ୍ବର ହେଉଛି, ଭାରତ ସ୍ୱାଧୀନ କେବେ ହୋଇଥିଲା? ଇଜି କ୍ୱେଶ୍ଚିନ୍ ପିଲାମାନେ, 15 ଅଗଷ୍ଟ 1947, ଅପସନ୍ ନମ୍ବର ଏ। ତ ପୁଣି ତୁମର ରହିଲା ଯେଉଁଟା ମ୍ୟାଥମେଟିକ୍ସ ଆସିଲା, 16 ନମ୍ବର ତୁମର 25 ଇଣ୍ଟୁ 4 କଲେ କେତେ ଆସୁଛି ପିଲାମାନେ କହିଲ? ଆର ଆନ୍ସର ହେଉଛି 100। ଆନ୍ସର ହେଉଛି 100। ତାପରେ ହେଲା 17 ନମ୍ବର, 80ର 50% କେତେ ପିଲାମାନେ କହିଲ? ଇଜି କ୍ୱେଶ୍ଚିନ୍। 80ର 50% କେତେ? 80ର ଅଧା କେତେ? 40। 40 ହେଉଛି କରେକ୍ଟ ଆନ୍ସର। ସେମିତି ରହିଲା ତୁମର 18 ନମ୍ବର। 18 ନମ୍ବର, ଏକ ତ୍ରିଭୁଜର ସମସ୍ତ କୋଣର ଯୋଗ ହେଉଛି ଡେସ୍। କେତେ ପିଲାମାନେ? ସମସ୍ତ କୋଣର ଯୋଗ ହେଉଛି 180। 180 ଡିଗ୍ରୀ ହେଉଛି, ହେଲା। 19 ନମ୍ବର ତୁମର ହେଉଛି 15 ପ୍ଲସ୍ 25 ପ୍ଲସ୍ 35। ଇଜି କ୍ୱେଶ୍ଚିନ୍। କେତେ ପିଲାମାନେ? ଆର ଆନ୍ସର ହେଉଛି 75। 75 ହେଉଛି କରେକ୍ଟ ଆନ୍ସର। ସେମିତି ତୁମର ରହିଲା 20 ନମ୍ବର। 20 ନମ୍ବର ତୁମର ଯେମିତି ରହିଲା, ହଜାରର କେତେ ଶତକ ଅଛି ପିଲାମାନେ? ହଜାରରେ କେତେ ଶତକ ଅଛି କହିଲ? ହଜାରରେ ଆର ଶତକ କହିବାକୁ ଗଲେ ଟୋଟାଲ ହେଉଛି 10। 10, ବୁଝିଲ ତ? କରେକ୍ଟ ଆନ୍ସର ହେଉଛି 10। ସେମିତି ରହିଲା ତୁମର ବିଜ୍ଞାନ। ବିଜ୍ଞାନ ତୁମର ରହିଲା ସାଇନ୍ସ 21, ମାନବ ଶ୍ୱାସନ ଯନ୍ତ୍ର କ'ଣ? ଦେଖ, ଏହାର ଆନ୍ସର ଅଛି ଫୁସଫୁସ। ଉତ୍ତର ହେଉଛି ଫୁସଫୁସ। 22 ନମ୍ବର, ଜଳର ରାସାୟନିକ ସୂତ୍ର କ'ଣ ପିଲାମାନେ? ରାସାୟନିକ ସୂତ୍ର ହେଉଛି H2O। H2O ହେଉଛି କରେକ୍ଟ ଆନ୍ସର। 30 ନମ୍ବର, ସୂର୍ଯ୍ୟରୁ ସବୁଠୁ ନିକଟତମ ଗ୍ରହ କ'ଣ ପିଲାମାନେ? ସବୁଠୁ ନିକଟତମ ଗ୍ରହ ହେଉଛି ବୁଧ। ଆନ୍ସର ଅଛି ବୁଧ। 24 ନମ୍ବର ତୁମର ଅଛି, ମାନବ ଦେହରେ ରକ୍ତ ଶୋଧନ କରେ। ଏହାର କ'ଣ ପିଲାମାନେ ଆନ୍ସର ହେଉଛି ଡେସ୍। ମାନବ ଦେହରେ ରକ୍ତ ଶୋଧନ କରେ ହେଉଛି ବୃକ୍କ। ବୃକ୍କ ହେଉଛି କରେକ୍ଟ ଆନ୍ସର। ସେମିତି ତୁମର ରହିଲା 25 ନମ୍ବର। 25 ନମ୍ବର ହେଉଛି, ପୃଥିବୀ କେଉଁ ଗ୍ରହରେ ଅବସ୍ଥିତ ପିଲାମାନେ?
ପୃଥିବୀ ହେଉଛି ସୂର୍ଯ୍ୟମଣ୍ଡଳରେ ଯାହାର ତୃତୀୟ ଗ୍ରହ, ତୃତୀୟ ଗ୍ରହରେ ଅବସ୍ଥିତ। କରେକ୍ଟ ଆନ୍ସର ହେଉଛି ସୂର୍ଯ୍ୟମଣ୍ଡଳରେ ତୃତୀୟ ଗ୍ରହରେ ଅବସ୍ଥିତ। ସେମିତି ରହିଲା ତୁମର ଯେଉଁଟା ICT, ଯେଉଁଟା କମ୍ପ୍ୟୁଟର ତୁମର ରହୁଛି, ଇନଫର୍ମେସନ୍ କମ୍ୟୁନିକେସନ୍ ଟେକ୍ନୋଲୋଜି ରହୁଛି ତୁମର। 26 ନମ୍ବର ତୁମର ରହୁଛି CPU ର ପୁରା ନାମ କ'ଣ ପିଲାମାନେ? ଫୁଲ୍ ଫର୍ମ କ'ଣ ଏହାର? Central processing unit. ଏହାର ଆନ୍ସର ହେଉଛି ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍। ସେମିତି ରହିଲା ତୁମର 27 ନମ୍ବର। 27 ନମ୍ବର, MS ward କେଉଁ ପ୍ରକାର ସଫ୍ଟୱେର୍ ପିଲାମାନେ? ଇଏ ହେଉଛି word processing software, word processing software. ସେମିତି ରହିଲା ତୁମର 28 ନମ୍ବର, ଇଣ୍ଟରନେଟ୍ କ'ଣ ଦ୍ୱାରା ଯୋଗାଯୋଗ କରାଯାଏ ପିଲାମାନେ? ନେଟୱାର୍କ। ନେଟୱାର୍କ ଦ୍ୱାରା ହିଁ ଆମେ ଇଣ୍ଟରନେଟ୍ ବ୍ୟବହାର କରାଯାଏ। ସେମିତି ରହିଲା ତୁମର 29 ନମ୍ବର, ଇମେଲର ପୂର୍ଣ୍ଣ ତଥ୍ୟ। ଇମେଲର ପୂର୍ଣ୍ଣ ତଥ୍ୟ ହେଉଛି ଇଲେକ୍ଟ୍ରୋନିକ୍ ମେଲ୍। ଇଏ ହେଉଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଏକ୍ଜାମ୍ରେ ଆସୁଛି। ଇମେଲର ପୂର୍ଣ୍ଣ ତଥ୍ୟ ଇଲେକ୍ଟ୍ରୋନିକ୍ ମେଲ୍। ସେମିତି ରହୁଛି 30, PDFର ରୂପ କ'ଣ ପିଲାମାନେ? PDFର ରୂପ ହେଉଛି ପୋର୍ଟାବଲ୍ ଡକ୍ୟୁମେଣ୍ଟ ଫର୍ମାଟ୍। ବୁଝିଲ ତ? Portable document format. ତ ଏବେ ପୁଣି ତମର ଆସିଲା ICDS। ICDSର ପୂର୍ଣ୍ଣ ରୂପ କ'ଣ ପିଲାମାନେ? ଆର ଉତ୍ତର ହେଉଛି ଇଣ୍ଟିଗ୍ରେଟେଡ୍ ଚାଇଲ୍ଡ ଡେଭଲପମେଣ୍ଟ ସର୍ଭିସ୍। ତ ୟାର ହେଉଛି correct answer Integrated Child Development Service. 32 number ହେଉଛି ଅଙ୍ଗନବାଡ଼ି କେନ୍ଦ୍ରରେ ଶିଶୁ ଦେଖଭାଳ କେତେ ବୟସ୍କ ଯାଏ? 0ରୁ 6 ବର୍ଷ ଯାଏ। ବୁଝିଲେ ତ? 30 ନମ୍ବର ହେଉଛି ଶିଶୁଙ୍କ ପ୍ରଥମ ଖାଦ୍ୟ କ'ଣ ହେଉଛି ପିଲାମାନେ? ମଦର ମିଲ୍କ, ମାତୃଦୁଗ୍ଧ, ଯେଉଁଟା ଶିଶୁଙ୍କ ପ୍ରଥମ ଖାଦ୍ୟ। 3 ନମ୍ବର ତମର ହେଉଛି ଗର୍ଭବତୀ ମହିଳାଙ୍କୁ କେଉଁ ପୋଷକ ଦ୍ରବ୍ୟ ଆବଶ୍ୟକ? କେଉଁଟା ପିଲାମାନେ? ଆର ହେଉଛି ଲୋହା ଆଣ୍ଡ ଫୋଲିକ୍ ଆସିଡ୍, ଏ ଦୁଇଟା ତୁମର ମେନ୍ ଦ୍ରବ୍ୟ ଆବଶ୍ୟକ। 35 ନମ୍ବର ତୁମର ପୋଷଣ ମାସ କେବେ ପାଳନ ହୁଏ ପିଲାମାନେ? ଏହାର ଆନ୍ସର ହେଉଛି ସେପ୍ଟେମ୍ବର ମାସ। ପୋଷଣ ମାସ ସେପ୍ଟେମ୍ବର ମାସରେ ପାଳନ ହୁଏ। ତାପରେ ତୁମର ଆସିଲା ଯେଉଁଟା ରିଜନିଂ। ରିଜନିଂରେ ବି ତୁମର ଦେଇଛି, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଅଛି, କହୁଛି ମୁଁ। 36 ନମ୍ବର। 36 ନମ୍ବର, 2, 2 ପରେ 4, 4 ପରେ 6, 6 ପରେ କ'ଣ ପିଲାମାନେ? ଆନ୍ସର ହେଉଛି 10। ଦେଖ, 2, 4, 6, 8, 10। ସେମିତି 27 ନମ୍ବର, କେଟ୍। କେଟ୍ ଯେମିତି ଡଗ୍ ଯଦି ତେବେ ସନ୍। ସନ୍ କ'ଣ ହେବ ପିଲାମାନେ? ସନ୍ ଆନ୍ସର ହେଉଛି ମୁନ୍। Easy question. 38 number, ଦିଗ ବାଳେ ସୂର୍ଯ୍ୟ ଉଠେ କେଉଁ ଦିଗରେ ପିଲାମାନେ? ଇଜି କ୍ୱେଶ୍ଚିନ୍, ପୂର୍ବ ଦିଗ। ପୂର୍ବ ଦିଗରେ ସୂର୍ଯ୍ୟ ଉଠେ ନା। ସେମିତି ରହିଲା ତମର 39 ନମ୍ବର। 39 ନମ୍ବର ତମର ଯେମିତି ରହିଲା, ଯଦି 5 25 ତେବେ 6 କେତେ ପିଲାମାନେ? 6 ସେକୁ 36। 5 ପଞ୍ଚା 25, 6 ସେକୁ 36, ଆନ୍ସର ହେଉଛି 36। 40 ନମ୍ବର, ଯଦି ସମସ୍ତ ଗୋଲାପ ଫୁଲ ତେବେ ସମସ୍ତ ଫୁଲ ଗୋଲାପ। ଆନ୍ସର ହେଉଛି ଏଇଟା ଭୁଲ ପିଲାମାନେ। ଯଦି ସମସ୍ତ ଗୋଲାପ ଫୁଲ ତେବେ ସମସ୍ତ ଫୁଲ ଗୋଲାପ, ଏଇଟା ମାନେ ଗୋଟେ ବାକ୍ୟରେ ପରିଣତ ନୁହେଁ। ତ ଏଇଟା ଆନ୍ସର ହେଉଛି ଭୁଲ। ତ ଇଏ ଥିଲା ତୁମର ଇମ୍ପୋର୍ଟାଣ୍ଟ MCQ selected ତୁମ ଯେଉଁଟା ଥିଲା RI ଅମିନ ICDSର। ତୁମେମାନେ ଯଦି ବୁଝିନାହାନ୍ତି ଏ କ୍ୱେଶ୍ଚିନ୍ ଆନ୍ସର୍, ତ ବାରମ୍ବାର ଭିଡ଼ିଓକୁ ରିପିଟ୍ କରନ୍ତୁ ଆଉ ବାରମ୍ବାର ଶୁଣନ୍ତୁ। ତ ଇଏ ଥିଲା ଆଜିର 40 କ୍ୱେଶ୍ଚିନ୍ ଆଣ୍ଡ ଆନ୍ସର୍।